ଗୋଟିଏ ସମୟ ଥିଲା ଯେତେବେଳେ ଭ୍ୟାଲି ଅଫ୍ ଲଭ୍ ଗୋଟିଏ ବହୁତ ବଡ଼ ପର୍ଯ୍ୟଟନ ସ୍ଥଳୀ ଥିଲା। କିନ୍ତୁ ହଠାତ୍ କ'ଣ ହେଲା ଜଣା ନାହିଁ, ଏଇ ଘାଟିକୁ ବନ୍ଦ କରିଦିଆଗଲା। ପୂର୍ବ 5 ବର୍ଷ ହେଲା କ'ଣ ହେଇଛି ଜଣା ନାହିଁ, କିନ୍ତୁ 28 ଜଣ ପ୍ରେମୀ ଯୁଗଳ ଏଇ ଜାଗାରୁ ଆତ୍ମହତ୍ୟା କରି ମରିସାରିଲେଣି। ଦୁଇ ପ୍ରେମୀ ସେଇ ଭ୍ୟୁ ପଏଣ୍ଟ ପାଖକୁ ଆସିଲେ। ସିକ୍ୟୁରିଟି ତାଙ୍କୁ ଅଟକେଇ,
ବୋର୍ଡ ଦେଖିପାରୁନ କି? ପ୍ରବେଶ ନିଷିଦ୍ଧ, ପଳାଅ।
ଆରେ ଭାଇ, ଦେଖିଲେ କ'ଣ ହେଇଯିବ? ପ୍ଲିଜ ଦେଖିବାକୁ ଦିଅ। ଆମେ ପୂର୍ଣ୍ଣିମା ଦିନରେ ଆକୁ ଦେଖିବା ପାଇଁ ଦୂରରୁ ଆସିଛୁ।
ସିକ୍ୟୁରିଟିକୁ ରିକ୍ୱେଷ୍ଟ କରି କେମିତି ବି କରି ସେ ଭ୍ୟୁ ପଏଣ୍ଟ ପାଖକୁ ଗଲେ।
ଭ୍ୟୁ ପଏଣ୍ଟ ଯାଏଁ ହିଁ ଯିବ, ତତ୍ତ୍ୱରେ ପଶିବନି। ସେଇଠି ସିସିଟିଭି ଅଛି, ଶୀଘ୍ର ଆସିଯିବ।
ଠିକ ଅଛି ଭାଇ, ଆସିଯିବୁ, ଧନ୍ୟବାଦ।
ଏ ପ୍ରେମିକମାନଙ୍କୁ ଆଉ ନେଇ ହଉନି। ଏତେ ଥଣ୍ଡାରେ ରାତିରେ ଏଇଠି ଚୌକିଦାରୀ କରି ହଉନି, ଥଣ୍ଡା ଲାଗୁଛି। ଆଉ ଏ ପ୍ରେମିକମାନଙ୍କୁ ଦେଖ।
ସିକ୍ୟୁରିଟି ଗାର୍ଡ କଥାକୁ ନ ମାନି ପ୍ରତିବନ୍ଧିତ ସାଇଟ୍ରେ ଯାଇ ଶିଥିଳ ଶିଳ୍ପକୁ ଗୋଟିଏ ଗୋଟିଏ କରି ଦେଖୁଥିଲେ। ଏତେ ବଡ଼ ଗୁମ୍ଫାରେ ଯିଏ ବି ଏତେ ସୁନ୍ଦର ମୂର୍ତ୍ତି ତିଆରି କରିଛି, ସେ କେତେ ସୁନ୍ଦର ହେଇଥିବ।
ହଁ, ଆମେ ଭାଗ୍ୟବାନ। ସାଧାରଣ ଲୋକଙ୍କୁ ଭିତରେ ଯିବାକୁ ଦଉନାହାନ୍ତି, ଆମେ ପ୍ରଥମ।
ଦେଖ, ସେଠି ଲିଫ୍ଟ ଭଳି କିଛି ଅଛି।
ହଁ, ଲାଗୁଛି ତଳେ କିଛି ଅଛି।
ଯିବା କି? ଦୁଇ ଜଣ ସେଇ ଲିଫ୍ଟରେ ଗୁମ୍ଫା ଭିତରକୁ ଧୀରେ ଧୀରେ ପଶୁଛନ୍ତି। ପୁରା ଘୋର ଅନ୍ଧକାର। ଗୁମ୍ଫାରେ ଯାଇ ଦେଖିବା ପରେ ତାକୁ ଦେଖି ଦୁଇ ଜଣ ମନ୍ତ୍ରମୁଗ୍ଧ ହେଇଗଲେ।
ମୁଁ ନିଜର ଜୀବନ କାଳରେ ଏମିତି ଶିଳ୍ପ ଦେଖିନି। ସେ ସମୟରେ ଏ କ'ଣ ସତରେ ଥିଲେ?
କାହାକୁ ଜଣା। ଏହା ଦେଖି ଦୁଇ ଜଣ ବହୁତ ଜୋରେ ଚିତ୍କାର କଲେ ଆଉ ବାହାରକୁ ଦୌଡ଼ିଲେ, ଆଉ ପଛକୁ ନ ବୁଲି ପୁରା ସିଧା ଗଲେ। କିଛି ଦିନ ପରେ ସୁନବେଡ଼ାରେ ନୂଆ ନୂଆ ବିବାହିତ ରାହୁଲ ଆଉ କାବ୍ୟା ସହର ଯିବାକୁ ନିଜ ଜିନିଷ ପ୍ୟାକ୍ କରୁଛନ୍ତି।
ଝିଅ ଏଇଠି ହିଁ ଥାଉ, ଆପଣ ନିଜ କାମ ସାରିକି ଆସନ୍ତୁ।
ବାପା, ମୋତେ ଜଣା ନାହିଁ ମୋ କାମ ସରିବାରେ କେତେ ସମୟ ଲାଗିବ, ଗୋଟେ ବର୍ଷ ବି ଲାଗିପାରେ। ଆମମାନଙ୍କୁ କୋଲୋରା ଗୁଫାରେ ଗୋଟେ ଗୁପ୍ତ ଜିନିଷ ଜାଣିବାକୁ ମିଳିଛି, ଆଉ ମୋତେ ସେମାନେ ମୁଖ୍ୟ ଅଧିକାରୀ ବନେଇଛନ୍ତି। ସାଇଟ୍ ପାଖରେ ମୋ ପାଇଁ ଗୋଟେ କ୍ୱାର୍ଟର ବି ହେଇଛି।
ଠିକ ଅଛି, ସମ୍ଭାଳିକି ଯିବ।
ନିଜ ସ୍ତ୍ରୀ କାବ୍ୟା ସହିତ କ୍ୱାର୍ଟରରେ ଯାଇ ପହଞ୍ଚିଲା। ପ୍ରଥମ ଦିନ ହିଁ ସାଇଟ୍ରେ ଯାଇ କାମ ଆରମ୍ଭ କଲା। ଏତିକି ଭିତରେ ସାଇଟ୍ ଇନଚାର୍ଜ ଅର୍ଜୁନ ଆସିଲେ।
ସାର୍, ମୋ ନାଁ ହେଲା ଅର୍ଜୁନ, ସାଇଟ୍ ଇନଚାର୍ଜ। ହାଏ ଅର୍ଜୁନ, ସାଇଟ୍ରେ ତ କିଏ ଯାଉନି, ସମସ୍ତେ ଉପରେ ହିଁ କାମ କରୁଛନ୍ତି। ହେଲେ ଆମକୁ ଭିତରେ କିଛି ଗୋଟେ ମିଳିଛି, ଅଧ୍ୟକ୍ଷ ବାବୁ ଏମିତି କହିଛନ୍ତି।
ଆଜ୍ଞା ସାର୍, ତୈମୁର ଗୁମ୍ଫା। ହେଲେ ୱାର୍କର ମାନେ ସେଇଠି ଯିବାକୁ ଡରୁଛନ୍ତି।
କ'ଣ ଡରୁଛନ୍ତି? ଆରେ ଏଟା କ'ଣ ମଶାଣି ନା କ'ଣ? ନା ଆମେ କ'ଣ ମିଶ୍ରର ଗୋଟେ ପିରାମିଡକୁ କ'ଣ ଖୋଳୁଛୁ ନା କ'ଣ? ଆମ ପୂର୍ବପୁରୁଷମାନଙ୍କର ମୂର୍ତ୍ତି ଦେଖିକି ଡରିବାର କ'ଣ ଅଛି?
ସେ ଗୁଫାରେ ଚାରିଜଣ କେମିତି ମରିଯାଇଛନ୍ତି ଜଣା ନାହିଁ। ତାପରେ ସେ ଗୁଫାରେ ତାକୁ ଅଦ୍ଭୁତ ଶବ୍ଦ, ଝିଅର କାନ୍ଦିବାର ସ୍ୱର ଆଉ ଘୁଙ୍ଗୁରୁର ଶବ୍ଦ ଆସୁଥିଲା। ସେଥିପାଇଁ କିଏ ଭିତରକୁ ଯାଉନାହାନ୍ତି। ଆପଣ ଯିବେନି ସାର୍।
ବେକାର କଥା, ମୁଁ ଯିବି ଆଉ ତମେ ବି ମୋ ସହିତ ଯିବ, ମୋର ଆଦେଶ।
ଅର୍ଜୁନ ଲକ୍ଷେ ଥର ମନା କଲେ ପରେ ବି AWPରେ ଚଢ଼ିଗଲା ରାହୁଲ। ଆଉ ଯେମିତି ଅର୍ଜୁନ ଜେନେରେଟର ଅନ୍ କଲା, ତେବେ ଲିଫ୍ଟର ବତି ଜଳିଲା। ଦୁଇ ଜଣ ଘାଟିରେ ଓହ୍ଲାଉଛନ୍ତି। ଗୁମ୍ଫାରେ ଦିନରେ ବି ବହୁତ ଅନ୍ଧକାର। ତଳକୁ ଯିବା ପରେ ଅର୍ଜୁନ ଲିଫ୍ଟର ସୁଇଚକୁ ଅନ୍ କଲା। ପୁରା ଗୁମ୍ଫା ରଶ୍ମିରେ ଚମକୁଥିଲା। ଚାରିଆଡ଼େ ଅଦ୍ଭୁତ ମୂର୍ତ୍ତି ସହିତ ସେ ସ୍ଥାନ ବି ବହୁତ ଅଜବ ଦେଖାଯାଉଥିଲା। ଭିତରକୁ ଯିବା ପରେ ଗୋଟେ କୋଣରେ ଛୋଟିଆ ମଣ୍ଡପ, ଆଉ ଭିତରେ ଗୋଟେ ସୁନ୍ଦରୀ ସ୍ତ୍ରୀର ମୂର୍ତ୍ତି। ରାହୁଲକୁ ସେ ସୁନ୍ଦରୀ ସ୍ତ୍ରୀର ମୂର୍ତ୍ତି ସହ ପ୍ରେମ ହେଇଗଲା।
ବାহ, କେତେ ବଢ଼ିଆ ମୂର୍ତ୍ତିଟା, କେତେ ସୁନ୍ଦର। ଏମିତି ମୂର୍ତ୍ତି ମୁଁ କେବେ ବି ଦେଖିନି। ଏଟା ଗୋଟେ ଜୀବନ୍ତ ଅପ୍ସରା ପରି।
ଆଉ ଯେମିତି ସେ ମଣ୍ଡପ ଆଡ଼କୁ ପାଦ ଦଉଥିଲା,
ସାର୍, ମଣ୍ଡପ ଭିତରେ ଯିବେନି।
ଚିଲେଇବା ପୂର୍ବରୁ ହିଁ ରାହୁଲ ପାଦ ଥୋଇ ଦେଇଥିଲା।
ସେ ମୂର୍ତ୍ତିକୁ ଛୁଇଁଲା ମଧ୍ୟ। ତାକୁ ଛୁଇଁବା ସଙ୍ଗେ ସଙ୍ଗେ ଗୁମ୍ଫାରେ ହଲଚଲ ଆରମ୍ଭ ହୋଇଗଲା।
ବହୁତ ବଡ଼ ଭୁଲ କରିଦେଲେ ସାର୍। ଏ ମଣ୍ଡପ ଭିତରେ ଗୋଡ଼ ରଖିଥିବା ଶ୍ୟାମ ଅଧିକାରୀ ଆଉ ଜଣେ ମହିଳା ଅଧିକାରୀ ଆଉ ଦି ଜଣଙ୍କର ମୃତ୍ୟୁ ହେଇଛି।
ବନ୍ଦ କର ତମର ଏସବୁ ଗପ। ମୋର ତ କିଛି ହେଲାନି, ମୁଁ ଠିକ ଅଛି। ହେଲେ ଏତେ ସୁନ୍ଦର ମୂର୍ତ୍ତି ସାମ୍ନାରେ ଏ କଙ୍କାଳ କାହିଁକି?
ସାର୍, ଏ ରହସ୍ୟ କାହାକୁ ବି ଜଣା ନାହିଁ, ହେଲେ ଆପଣଙ୍କର ବିପଦ ଅଛି।
ଯେତେବେଳରୁ ଆସିଛ ଚିକ୍ ଚିକ୍ କରୁଛ ମୋ ସାମ୍ନାରେ। ଯାଇକି ମୋର ଅସ୍ତ୍ର ନେଇକି ଆସ।
ରାହୁଲ ଅର୍ଜୁନ କଥା ଶୁଣିଲାନି ଆଉ ନିଜର ଜିନିଷରେ ସ୍କେଲେଟନର ପରୀକ୍ଷା କରିବା ପାଇଁ ସେ ବ୍ୟସ୍ତ ହୋଇଗଲା। ଅନ୍ଧାର ହେଇଗଲା ଆଉ ସମସ୍ତେ ଚାଲିଗଲେ। ରାହୁଲ ଏ କଥା ଜାଣିନଥିଲା ଆଉ ଗୁମ୍ଫା ଭିତରେ ସେ ଏପଟ ସେପଟ ଖୋଜୁଥିଲା। ଗୁମ୍ଫା ସାଇଡ୍ରେ ଗୋଟିଏ ଗୋଟିଏ କରି ଲାଇଟ୍ ବନ୍ଦ ହେଉଥିଲା ଆଉ ଲିଫ୍ଟ ଯାଏଁ ପହଞ୍ଚିଲା ଯାଏଁ ଗୁମ୍ଫା ସାରା ଅନ୍ଧକାର। ଲିଫ୍ଟ ଜମା ଚାଲୁନଥିଲା।
ହ୍ୟାଲୋ, କିଏ ଅଛି? ଆରେ ଜେନେରେଟର ଅନ୍ କର, କିଏ ଅଛି କି?
ଘୋର ଅନ୍ଧକାର ଥିଲା।
ସାର୍କୁ କ'ଣ ହେଲା ମ୍ୟାଡାମ?
ବହୁତ ଲେଟ୍ ହେଲା ବେଳକୁ ଘରକୁ ଫେରି ନାହାନ୍ତି, ସେଇଥିପାଇଁ ସାଇଟ୍କୁ ଫୋନ୍ କଲି।
କିଏ ନାହିଁ ମା, ପଳେଇଲେ ସମସ୍ତେ।
କ'ଣ ସାର୍ଙ୍କର ଜିପ୍ ସେଇଠି ଅଛି?
ଅଛନ୍ତି, ହେଲେ ସେ ରୁମ୍ରେ ନାହାନ୍ତି।
କେତେ କଲ୍ କଲା ପରେ ବି ଫୋନ୍ ଲାଗୁନଥିଲା, ସେଇଥିପାଇଁ ମୁଁ ସାଇଟ୍କୁ ଗଲି। ସିକ୍ୟୁରିଟି ସହିତ ଗୁମ୍ଫା ଭିତରକୁ ଯାଇ ଦେଖିଲା ପରେ ରାହୁଲ ଲିଫ୍ଟ ପାଖରେ ଅଚେତ ହୋଇ ଗଳି ପଡ଼ିଛି। ମୁଁ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଫୋନ୍ କରିକି ହସ୍ପିଟାଲରେ ଭର୍ତ୍ତି କରାଇଲି।
ଭଗବାନଙ୍କର କୃପା ମ୍ୟାଡାମ, ଆପଣ ଠିକ ସମୟରେ ଆସିଲେ। ମୁଁ କାମ ପାଇଁ କାର୍ଯ୍ୟାଳୟ ଯାଇଥିଲି। ସେ ସିକ୍ୟୁରିଟି ବି ନୂଆ, ଏଟା ନ ଜାଣିକି ସାର୍ ଗୁଫାରେ ଅଛନ୍ତି, ସବୁ ବନ୍ଦ କରିଦେଇଥିବ।
ଏହି ମଧ୍ୟରେ ଡକ୍ଟର ଆସି
ସବୁ ରିପୋର୍ଟ ନର୍ମାଲ ଅଛି। ଜଣା ନାହିଁ କାହିଁକି ସେନ୍ସ ଆସୁନି। ଦେଖାଯାଉ କାଲି କ'ଣ ହଉଛି। କାଲି ୟାଙ୍କର ସ୍କାନିଂ ହବ।
ସୋନ ବେଡ଼ାକୁ ଫୋନ୍ କରି ନିଜ ବାପାଙ୍କୁ ଆସିବା ପାଇଁ ମଧ୍ୟ ସେ କହିଲା। 2 ଦିନ ଯାଏଁ ରାହୁଲର ଆଉ ଚେତା ନଥିଲା। ସ୍କାନ୍ ରିପୋର୍ଟ ସବୁ ନର୍ମାଲ। ଏତିକି ମଧ୍ୟରେ ଅର୍ଜୁନ ଆସି
ମ୍ୟାଡାମ, ଆପଣ ଖରାପ ନ ଭାବିଲେ ମୁଁ ଗୋଟେ କଥା କହିବି।
ଅର୍ଜୁନ ସେଇ ମୂର୍ତ୍ତି ବିଷୟରେ, ସେ ମୂର୍ତ୍ତିକୁ ସ୍ପର୍ଶ କରିବା ମାତ୍ରେ କେମିତି ଲୋକମାନେ ମରିଯାଉଛନ୍ତି ସେଇ ଘଟଣା ବିଷୟରେ ସେ ସବୁ ତଥ୍ୟ ଦେଲା।
ଆପଣ ଆକୁ ଅନ୍ଧବିଶ୍ୱାସ କହିପାରିବେ, ହେଲେ ସେ ମଣ୍ଡପ ଅଭିଶାପିତ। କେତେ ଲୋକଙ୍କର ସିଏ ପ୍ରାଣ ନେଇଛି।
ଅର୍ଜୁନ ଏହି ସବୁ ଜିନିଷ କହୁଥିଲା, ତେବେ ରାହୁଲର ସେନ୍ସ ଫେରିଲା। କାବ୍ୟା ଅର୍ଜୁନର କଥାକୁ ଧ୍ୟାନ ଦେଲାନି, କିନ୍ତୁ ଶ୍ୱଶୁର ତା କଥାକୁ ପୁରା ଧ୍ୟାନ ଦେଇ ଶୁଣୁଥିଲେ। ରାହୁଲର ଚେତା ଫେରିବା ସଙ୍ଗେ ସଙ୍ଗେ ସେ ଶିଳ୍ପ ମୂର୍ତ୍ତିର ପ୍ରଶଂସା କଲା।
ମୁଁ ମୋର ଶୋଧ କାର୍ଯ୍ୟରେ ସେ କଙ୍କାଳ ବିଷୟରେ ବହୁତ କିଛି ଜାଣିପାରିଛି, ହେଲେ ଏବେ ଯାଏଁ ମୋର ଶୋଧ କାର୍ଯ୍ୟ ପୂର୍ଣ୍ଣ ହେଇନି।
ସେଟା କ'ଣ ସାର୍?
ସେ ଶିଳ୍ପ ଆଗରେ ଯୋଉ କଙ୍କାଳ ଅଛି, ସେଇଟା ଗୋଟେ ମଣିଷର ନୁହେଁ। କିଏ ତାର ମୁଣ୍ଡରେ କାଣ୍ଟି ପୋତିକି ମାରିଦେଇଛି। ତାହାର ହାତ ଗୋଡ଼କୁ ପିତ୍ତଳ ତାରରୁ ବାନ୍ଧିକି ଭୟଙ୍କର ଭାବରେ ସେଇଠି ଟଙ୍ଗା ଦିଆହେଲା। ଆଉ ଆଉ
ରାହୁଲ କିଛି କହିଥାନ୍ତା ଯେ, ତେବେ ଡକ୍ଟର ତାକୁ ଅଟକେଇ ଦେଲେ।
ପ୍ଲିଜ୍ ଷ୍ଟପ୍ ଟକିଂ, ଆପଣଙ୍କୁ ରେଷ୍ଟ ଦରକାର।
ତା ପରଦିନ ରାହୁଲକୁ ଡିସଚାର୍ଜ କରିକି ଘରକୁ ପଠାଇ ଦିଆଗଲା। ସେଇ ରାତିରେ ସମସ୍ତେ ଘରେ ଶୋଇଥିଲେ। ଶ୍ୱଶୁର ବାଥରୁମ୍ ଯିବାକୁ ଉଠିଲେ ଆଉ ରାହୁଲର ଏ ଅବସ୍ଥା ଦେଖି ସେ ଡରିଗଲେ। ସିଏ ଯାହା ଦେଖୁଥିଲେ ତାହା ସତ କି ନାହିଁ ତାଙ୍କୁ ବିଶ୍ୱାସ ହେଉନଥିଲା, ସେଥିପାଇଁ ସେ ଅନଉ ହେଇଥିଲେ। ତା ପରଦିନ ସାଇଟ୍ରୁ ଯାଇ ଯାହା ବି କିଛି ହେଇଥିଲା ଅର୍ଜୁନ ଆଗରେ ସେ ସବୁ କହିଲେ।
ସବୁ କିଛି ଅଦ୍ଭୁତ ଅର୍ଜୁନ, ଜଇଁକୁ କିଛି ହବନି ତ?
ଏତିକିରେ ସେ ସାଇଟ୍ରେ ପୋଲିସ ଜିପ୍ର ଆସୁଥିବାର ଦେଖି କ'ଣ ଘଟଣା ଯେମିତି ଅର୍ଜୁନ ଡାକିକି ସିକ୍ୟୁରିଟି ଗାର୍ଡକୁ ପଚାରିଲା।
ଦି ଜଣ ପ୍ରେମିକ ଭ୍ୟୁ ପଏଣ୍ଟରୁ ଡେଇଁକି ମରିଯାଇଛନ୍ତି ସାର୍। ସାର୍, ଏଇଟା ଆଉ କିଏ ନୁହେଁ, 3 ସପ୍ତାହ ଆଗରେ ଗୁଫା ଦେଖିବା ପାଇଁ ଆସିଥିଲେ। ତାଙ୍କର ଅନୁରୋଧ କରିବା ପାଇଁ ମୁଁ ହିଁ ତାଙ୍କୁ ଭିତରେ ଛାଡ଼ିଥିଲି। ସାର୍, ଯଦି ଏଇଟା ଜାଣିପାରିଲେ ମୋତେ କାମରୁ ବାହାର କରିଦେବେ।
ଆରେ ମୂର୍ଖ, ପୁଣି ଥରେ ତମେ ଯଦି ଏମିତି କରିଲ ତାହେଲେ ସୁପରିଟେଣ୍ଡେଣ୍ଟକୁ କହିକି ମୁଁ ତମକୁ ବାହାର କରିଦେବି। ସେମାନେ କୋଉ ତାରିଖରେ ଆସିଥିଲେ?
ସିକ୍ୟୁରିଟି କହିବା ଅନୁସାରେ ସିସିଟିଭିର ଫୁଟେଜ ଚେକ୍ କଲା ପରେ ସେ ଦି ଜଣ ମଣ୍ଡପକୁ ଯାଇଥିଲେ ଦେଖାଗଲା।
କହିଥିଲି ନା ସାର୍, ଯୋଉମାନେ ମୂର୍ତ୍ତିକୁ ଧରିଛନ୍ତି ଯେମିତି ହେଲେ ବି ମରୁଛନ୍ତି। ଏ ପ୍ରେମିକମାନେ ବି ଗଲେ।
ଏତିକି ମଧ୍ୟରେ କାବ୍ୟାର ଫୋନ୍ ଆସିଲା କି ରାହୁଲର ରକ୍ତବାନ୍ତି ହୋଇ ସେ ଗଳି ପଡ଼ିଛି, ଜଲ୍ଦି ଆସିବା ପାଇଁ ମଧ୍ୟ କହିଲା।
ଅର୍ଜୁନ, ତମେ ରାହୁଲକୁ ହସ୍ପିଟାଲ ନେଇଯାଅ, ମୋତେ ରାମପାଲି ଯିବାର ଅଛି।
ଦାମୋଦର ଜିପ୍ରେ ରାମପାଲି ଗଲେ ଆଉ ଶ୍ରୀନାଥ ବାବା, ଯାହାକୁ ସେ ଦେବତା ତୁଲ୍ୟ ମାନୁଥିଲେ, ସବୁକିଛି କହି ତାଙ୍କୁ ନେଇକି ଆସିଲେ। ବାବା ଗୁମ୍ଫା ଭିତରକୁ ଯାଇ ସବୁ ଜିନିଷର ପରୀକ୍ଷଣ ମଧ୍ୟ କଲେ। ସେପଟେ ରାହୁଲ ଡାକ୍ତରଖାନାରେ ଅଚେତ ହୋଇପଡ଼ିଛି। ବାବା ନିଜ ତାନ୍ତ୍ରିକ ଶକ୍ତି ଦ୍ୱାରା ଡାକିବା ଯୋଗୁଁ ଗୋଟିଏ ଆତ୍ମା ଆସି ଦାମୋଦର ଉପରେ ବସି ପଡ଼ିଲା। ଶ୍ୱଶୁରଙ୍କ ଆଖି ଧଳା ହୋଇଗଲା।
ତମେ କିଏ? ଏଇ ଗୁଫାରେ ତମେ କାହିଁକି ବୁଲୁଛ? ରାହୁଲକୁ କିଏ ଆବାହନ କଲା?
ବାସ୍ ସେତିକି କହିବା ମାତ୍ରେ ମଣ୍ଡପରୁ ଜୋରେ ଜୋରେ ହସ ଶୁଣାଯାଉଥିଲା। କଳା ଛାଇ ମାଡ଼ି ଆସୁଥିଲା, ଝଣଝଣ ପାଉଁଜିର ଶବ୍ଦ।
ତମେ କେତେ ଜଣ? କଣ ଚାଲୁଛି ଏଠି? ରାହୁଲକୁ କୋଉ ଶୟତାନ ଧରିଛି?
ମୋର ନାଁ ହେଲା ଜୟଶଙ୍କର। ଶିଳ୍ପ କଳାରେ ମୋର ନାଁ ସର୍ବଶ୍ରେଷ୍ଠ ଥିଲା। ହେଲେ ସୁଲତାନାବାଦର ରାଜା ତୈମୁରର ଶିଳ୍ପ ପ୍ରିୟ ଥିଲା। ତାଙ୍କ ସ୍ୱପ୍ନରେ ଯୋଉ ଶିଳ୍ପ ଆସିଥିଲା, ସେଇଟା ବନେଇଦେଲେ ସେ ଆମକୁ ଭଲ ପୁରସ୍କାର ଦେବେ କହିଥିଲେ। ସେଥିପାଇଁ ମୁଁ ଏ ରାଜ୍ୟକୁ ଆସିଲି। ମୋତେ ଗୁପ୍ତ ସୁରଙ୍ଗରୁ ଅନ୍ଧାର ଗୁଫାରେ ନେଇକି ଗଲେ। ସେ ଗୁଫାର ଅନେକ ଶିଳ୍ପ ଥିଲା। ରାଜାର ଶିଳ୍ପ ରଖିବାର ଅଭ୍ୟାସ ଥିଲା। ସେ ଗୁଫା ଶିଳ୍ପରୁ ଆଗରୁ ହିଁ ଭରା ହେଇକି ଥିଲା।
ମୋ ସ୍ୱପ୍ନରେ ଆସିଥିବା ସୁନ୍ଦରୀକୁ କିଏ ଶିଳ୍ପରେ ଆଣିପାରିବ କି?
ମୋତେ କୁହନ୍ତୁ, ମୁଁ ଦେଖୁଛି।
ଯେତେବେଳେ ତୈମୁର ନିଜ ସ୍ୱପ୍ନର ସୁନ୍ଦରୀର ବର୍ଣ୍ଣନା କରୁଥିଲେ, ସେଟା ମୁଁ ମନରେ ଭାବିଲି ଆଉ ତୈମୁରର ବିବରଣ ହିସାବରେ ମୋର ଝିଅର ଛବି ଆସୁଥିଲା। କିଛି ଦିନ ଭିତରେ ହିଁ ମୁଁ ମୋର ଝିଅର ମୂର୍ତ୍ତି ବନେଇକି ଦେଖେଇଲି। ସେଇଟା ଦେଖିକି ତୈମୁର ଆଶ୍ଚର୍ଯ୍ୟ ହେଇଗଲା। ସେ କହିଲା, ତାର ସ୍ୱପ୍ନରେ ଆସିଥିବା ଝିଅ ଏମିତି ହିଁ। ସିଏ ମୋତେ ଧନରେ ପୁରସ୍କୃତ କଲେ। ଯେତେବେଳେ ମୁଁ ଖୁସି ହେଇକି ଫେରୁଥିଲି,
ମନ୍ତ୍ରୀ ସାହେବ, ଏ ରୂପର ଝିଅ ଯୋଉଠି ବି ଅଛି ଖୋଜିକି ବାହାର କରନ୍ତୁ। ତାକୁ ନେଇକି ଆସୁଥିବା ଲୋକକୁ 1 ଲକ୍ଷ ସ୍ୱର୍ଣ୍ଣ ପୁରସ୍କାର ଦେବି। ଏମିତି କୁହନ୍ତୁ, ଆକୁ ମୁଁ ନିଜର 13ତମ ସ୍ତ୍ରୀ ବନେଇବି, କୁହନ୍ତୁ।
ଏଇଟା ଶୁଣିକି ମୁଁ ଡରିଗଲି। ସେ ରାଜାର ଦୁର୍ବୁଦ୍ଧି ମୁଁ ବୁଝିପାରିନଥିଲି। ସେ ମୂର୍ତ୍ତି ମୋର ଝିଅ ଜବଲି ପରି ହିଁ। ତା ମାନେ ସିଏ କ'ଣ ମୋର ଝିଅକୁ ଉଠେଇ ନେଇଯିବ? ସେ ବୁଢ଼ା ରାଜାକୁ ବାହା ହେବା ପାଇଁ ମୁଁ କ'ଣ ଝିଅକୁ ଜନ୍ମ ଦେଇଥିଲି? ଏଇଟା ଭାବିକି ମୁଁ ମୋର ସହରରେ ପଳେଇଲି। ଏତେ ଖୋଜିବା ପରେ ବି ମୋର ବନେଇଥିବା ସେ ଝିଅ ତାଙ୍କୁ ମିଳିଲାନି। କିଛି ଦିନ ପରେ,
ରାଜା ସାହେବ, ସେ ମୂର୍ତ୍ତିକାର ଆପଣଙ୍କର ମନର ଝିଅକୁ ଏମିତି ବନାଇଲା ଯେମିତି ସିଏ ତାକୁ କୋଉଠି ତ ଦେଖିଛି। ତାକୁ ପଚାରିଲେ ହିଁ ଜଣା ପଡ଼ିବ।
ସେମାନେ ମୋତେ ଗିରଫ କଲେ ଆଉ ମୋତେ ପ୍ରତାଡ଼ିତ କଲେ ଯେ ସେ ଶିଳ୍ପ ପରି ଝିଅ କୋଉଠି ଅଛି, ଆଉ ଗାଁରୁ ମୋର ଝିଅକୁ ଉଠେଇ ଆଣିଲେ। ହେଲେ ମୋର ଝିଅ ଜବଲି ଜୟନ୍ତକୁ ଭଲ ପାଉଥିଲା। ଏତେ ଥରେ କହିବା ପରେ ବି ତୈମୁର ଶୁଣିଲାନି ଆଉ ବାହା ପାଇଁ ତାକୁ ପ୍ରସ୍ତୁତ ହେବାକୁ କହିଲା। ଜବଲିର ଆଗରେ ହିଁ ଜୟନ୍ତକୁ କଷ୍ଟ ଦିଆହଉଥିଲା। ତା ମୁଣ୍ଡରେ କାଣ୍ଟି ଠୋକିକି ତାକୁ ମାରିଦେଲେ।
ଜବଲି, ବାହା ପାଇଁ ପ୍ରସ୍ତୁତ ହେଇଯାଅ, ନହେଲେ ତମର ବାପାଙ୍କୁ ବି ମୁଁ ମାରି ପକେଇବି। ମୋ ସାଙ୍ଗରେ ବାହା ପାଇଁ ପ୍ରସ୍ତୁତ ହେବା ଯାଏଁ ଏଇ ଦୁଇ ଜଣଙ୍କୁ ଗୁଫାରେ ବନ୍ଦୀ କରିକି ରଖାଯାଉ।
ଜୟନ୍ତର ଶବକୁ ଶିକଳରେ ବାନ୍ଧିକି ଜବଲିର ଶିଳ୍ପ ଆଗରେ ରଖିଦେଲେ। ନିଜ ପ୍ରେମର ମରିଥିବା ଦୁଃଖରେ ମୋର ଝିଅ ସେ ଶିଳ୍ପରେ ମୁଣ୍ଡ ମାରି ମାରିକି ସେଇଠି ହିଁ ମରିଗଲା। ଆଉ ଏଇଟା ଦେଖିକି ମୁଁ ବି ସେ ଗୁଫାରେ ମରିଗଲି। ଯେତେବେଳେ ଜାଣିଲେ ମୁଁ ଭୂତ ହେଇଯାଇଛି, ରକ୍ଷାବନ୍ଧନ ବାନ୍ଧିକି ମୋତେ ବନ୍ଦ କରିଦେଲେ, ଜବଲି ଯାଇକି ନ ଆସିପାରୁ। ହେଲେ ଜୟନ୍ତ ବାହାରେ ପ୍ରହରୀ। ଯିଏ ବି ଜବଲିର ଶିଳ୍ପରେ ହାତ ରଖୁଛି, ସେ ତାକୁ କଷ୍ଟ ଦେଇକି ମାରି ଦଉଛି।
ଓ, ଆପଣଙ୍କ ସହିତ ଅନ୍ୟାୟ ପାଇଁ ମୁଁ ଦୁଃଖିତ। ଏବେ ମୁଁ ଆପଣଙ୍କୁ ଆତ୍ମାମାନଙ୍କୁ ଶାନ୍ତି ଦେବି। ରାହୁଲ ଆଉ ଏ ପୃଥିବୀକୁ ଛାଡ଼ିକି ପଳାନ୍ତୁ।
ଏତିକି କହି ସେ ରକ୍ଷାବନ୍ଧନକୁ ସେଇ ଜାଗାରୁ କାଢ଼ିଦେଲେ। ନିର୍ବିୟ ଯଜ୍ଞରେ ତାକୁ ପକେଇକି ପୂଜା କରିବା ମାତ୍ରେ ଜବଲି ଆଉ ଜୟନ୍ତର ଆତ୍ମା ଏକ ହୋଇଗଲେ। ଆଉ ଦିବ୍ୟ ଜ୍ୟୋତି ହୋଇ ଆକାଶରେ ବିଲୀନ ହୋଇଗଲେ। ଜୟଙ୍କର ଆତ୍ମା ସେଇ ମୂର୍ତ୍ତିକୁ ଭାଙ୍ଗିଦେଲା, ଯାହାକୁ ସେ ନିଜ ହାତରେ ତିଆରି କରିଥିଲା। କେବଳ ଦାମୋଦରକୁ ଛାଡ଼ି ଆତ୍ମାରେ ବଦଳି ଖୋଲା ଆକାଶରେ କୋଉଠି ବିଲୀନ ହୋଇଗଲା। ସେପଟେ ରାହୁଲ ଠିକ୍ ହୋଇକି ବସିଲା ଆଉ ସେ ଗୁପ୍ତ ଘାଟିର ରହସ୍ୟ ସବୁ ବାବାଙ୍କ ଆଗରେ କହିଲା।